ମତେ ରୋଶନୀ ଆଗରେ କାକୁତି ମିନତି ହେବା କିଛି ଦରକାର ନାହିଁ, କାରଣ ପିଲାମାନଙ୍କ ପାଖରେ ତାଙ୍କ ମା ମଲ୍ଲିକା ଅଛି।
ମା, ପିଲାମାନେ କେବଳ ଆଦ୍ୟାଙ୍କୁ ଖୋଜୁଛନ୍ତି। ସେଥିପାଇଁ ଏ ସମୟରେ କେବଳ ପିଲାମାନଙ୍କୁ ରୋଶନୀ ହିଁ ସମ୍ଭାଳି ପାରିବେ।
କେତେ ଦିନ ପର୍ଯ୍ୟନ୍ତ ପିଲାମାନଙ୍କୁ ଏମିତି ମିଛ ଆଶ୍ୱାସନା ଦେଇ ଚାଲିବୁ ଅଂଶ? କେତେ ଦିନ ପର୍ଯ୍ୟନ୍ତ କହି ଚାଲିବୁ ଇଏ ସେମାନଙ୍କ ମା? ପିଲାମାନଙ୍କର ମା ଆଦ୍ୟା ଆଉ ଏ ଦୁନିଆରେ ନାହିଁ। ତେଣୁ ପିଲାମାନଙ୍କୁ ମାନି ନେବାକୁ ପଡ଼ିବ ଯେ ମଲ୍ଲିକା ହେଉଛି ସେମାନଙ୍କ ମା। ତେଣୁ ଏମାନଙ୍କ ପାଖରେ ହାତ ଯୋଡ଼ି ନିଜକୁ ଛୋଟ କରିଦେନି ଅଂଶ। ମଲ୍ଲିକାକୁ ଡାକି ପିଲାମାନଙ୍କ ପାଖକୁ ନେଇଯା।
ରୁହ ରୋଶନୀ, ରୁମ୍ରୁ ଯଦି ଗୋଟେ ପାହୁଣ୍ଡ ବାହାର କରିବ ନା, ତାହେଲେ ମୋଠୁ ଖରାପ କେହି ହେବେନି।
କ'ଣ କରିବ? ହଁ, କ'ଣ କରିବ?
ଦେଖ ରୋଶନୀ, ମତେ ରଗାଉନି କହିଦଉଛି।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ପିଲାର ବାପା ହେଇ ତମେ ଏତେ ନିଷ୍ଠୁର ହେଇପାରୁଛ କେମିତି?
ମାନେ?
ଆରେ ଆଜି ପର୍ଯ୍ୟନ୍ତ ତ ମତେ ଲାଗୁନି ଯେ ମୁଁ ଗୋଟେ ଛୁଆକୁ ଜନ୍ମ ଦେଇଛି। ତାପରେ ବି ମୁଁ ଆୟନକୁ ବହୁତ ଭଲ ପାଇବା ଦଉଛି। ଠିକ୍ ସେମିତି ଅନ୍ୟାନ୍ୟଙ୍କ ଭିତରେ ବି ମୁଁ ସେମିତି କିଛି ପାର୍ଥକ୍ୟ ଦେଖିନି। ତିନି ତିନିଟା ଛୁଆଙ୍କୁ ମୋ ମାର ମମତା ଦଉଛି, କିନ୍ତୁ ତମେ ନିଜେ ଗୋଟେ ଛୁଆର ବାପା ହେଇକି ବି ଅନ୍ୟ ପିଲାମାନଙ୍କ ପ୍ରତି ତମ ମନରେ ଟିକେ ବି ଦୟା ନାହିଁ। ମତେ ତ ଏମିତି ଲାଗୁଛି ଯେ ତମେ ଏମିତି ମଣିଷ ଯାହା ଭିତରେ ଟିକେ ହୃଦୟ ବି ନାହିଁ। ପଥର ହୃଦୟର ମଣିଷ ତମେ।
ହଁ, ମୁଁ ପଥର ହୃଦୟର ମଣିଷ। ନା ମୋ ଭିତରେ ହୃଦୟ ଅଛି, ନା ମୋ ପୁଅକୁ ଛାଡ଼ି ମୋ ମନରେ କାହା ପାଇଁ ଟିକେ ବି ଭଲ ପାଇବା ଅଛି। ଯୋଉ ହୃଦୟରେ କେବଳ ରାଗ, ଘୃଣା ଆଉ ପ୍ରତିଶୋଧର ନିଆଁ ଜଳୁଛି, ସେଠି ଭଲ ପାଇବା ଆସିବ କୋଉଠୁ? ମଲ୍ଲିକାଙ୍କ ପାଖରୁ ଧୋକା ଖାଇବା ପରଠୁ ନା ମୋ ମନରେ କାହା ପ୍ରତି ଟିକେ ଆବେଗ ଅଛି, ନା ମୋ ମନରେ କାହା ପ୍ରତି ଟିକେ ସହାନୁଭୂତି ଅଛି। ମୁଁ ଜାଣିଛି ଆଦ୍ୟା ମ୍ୟାଡ଼ାମ, ମୁଁ ତମକୁ ତମ ଛୁଆମାନଙ୍କ ପାଖରୁ ଦୂରେଇ ରଖୁଛି। ଯଦି ତମେ ତମ ଛୁଆ ପାଖକୁ ଯିବ, ତାହେଲେ ମୋ ପୁଅ ଆୟନ ଏତେ ବର୍ଷ ପରେ ଯୋଉ ମାର ସ୍ନେହ ଟିକେ ପାଉଛି, ସିଏ ସେଇଥିରୁ ବି ବଞ୍ଚିତ ହେଇଯିବ। ମୁଁ ଏ ଘରେ ଆସିକି ରହିବାର କେବଳ ଗୋଟେ ଉଦ୍ଦେଶ୍ୟ, ଅଂଶ ତା ସ୍ତ୍ରୀ ପାଖରୁ ଆଉ ତା ଛୁଆମାନେ ତାଙ୍କ ମା ପାଖରୁ ଠିକ୍ ସେମିତି ଦୂରେଇକି ରହିବେ, ଯେମିତି ମୋ ପୁଅ ଆୟନ ତା ମା ମଲ୍ଲିକା ପାଖରୁ ଦୂରେଇ ହେଇକି ରହୁଛି।
ଜେଜେ, ମାମା କୋଉଠି ଅଛନ୍ତି? ସିଏ ଆମ ପାଖକୁ ଏପର୍ଯ୍ୟନ୍ତ କାହିଁକି ଆସିଲେନି?
ମାମା ଆସିଗଲେ ପିଲାମାନେ। ଏବେ ଦେଖ ମାମା କେମିତି 2 ମିନିଟରେ ତମ ଦି ଜଣଙ୍କ ଦେହ ପୁରା ଭଲ କରିଦଉଛି।
ବାବା, ଆପଣ ଯାଇକି ଟିକେ ରେଷ୍ଟ ନିଅନ୍ତୁ। ସକାଳୁ ପୂଜା ଚକ୍କରରେ ବହୁତ ଥକି ପଡ଼ିବେଣି।
ହଁ ରାଘବ, ଚାଲ। ପିଲାମାନଙ୍କ ମାମା ଆସିଗଲାଣି ନା, ଚାଲ।
ପାପା, ମାମା କୁଆଡ଼େ ଗଲେ?
ମଲ୍ଲିକା, ମୁଁ ପିଲାମାନଙ୍କ ପାଇଁ ମେଡିସିନ ନେଇକି ଆସୁଛି। ସେ ପର୍ଯ୍ୟନ୍ତ ତମେ ଟିକେ ଏମାନଙ୍କ ପାଖରେ ଥାଅ।
ପାପା,
ତମେ ଏଠି କାହିଁକି ଆସିଛ? ଆମକୁ ଆମ ମାମା ଦରକାର, ତମେ ନୁହେଁ।
ଆରେ ତମେ ଦି ଜଣ ଏମିତି ଡରୁଛ କାହିଁକି? ମୁଁ ହିଁ ତମମାନଙ୍କର ମାମା। ଆଉ ଏବେ ଦେଖିବ, ମୁଁ ଏବେ ତମ ଦି ଜଣଙ୍କର ବହୁତ ଭଲ ଭାବରେ କେୟାର ନେବି।
ତୁମେ ଆମ ମାମା ନୁହେଁ, ତମେ ଯାଅ ଏଠୁ, ଆମକୁ ଆମ ମାମା ଦରକାର।
କନ୍ୟା, ମାମା ଯଦି ଆମ ପାଖକୁ ନ ଆସିବେ ତାହେଲେ ଛାଡ଼, ଆମେ ତାଙ୍କ ପାଖକୁ ଯିବା।
ହଁ ଚାଲ।
ଆରେ ପିଲାମାନେ, ତମେ ମାନେ ବୁଝୁନ କାହିଁକି? ଯାହାକୁ ତମ ମାମା ବୋଲି ଭାବୁଛ ସେ ତମ ମାମା ନୁହେଁ। ତମମାନଙ୍କର ମାମା ତ ଏ ଦୁନିଆରୁ ବହୁତ ଦିନ ଆଗରୁ ବିଦା ହେଇସାରିଲାଣି।
ତମେ ଇଏ କଣ କହୁଛ?
କଣ କହୁଛି ମୁଁ? ଆରେ ଯାହା ସତ ମୁଁ ସେଇଆ କହୁଛି। ତମେମାନେ ବି ଭଲ ଭାବରେ ଜାଣିଛ ସେ କେବେଠୁ ମରିସାରିଛି। ଆଉ ଅନି, ତମେମାନେ ଯାହାକୁ ତମ ମାମା ବୋଲି ଭାବୁଛ ସେ ଆୟନର ମାମା, ତମ ମାମା ନୁହଁ।
ତମେ ମିଛ କହୁଛ, ଆମ ମାମା ମରି ନାହାନ୍ତି, ବଞ୍ଚିଛନ୍ତି ସେ। ଅନି, ଚାଲ ଯିବା। ଆମେ ଏଇ ଗନ୍ଧିଆ ଆଣ୍ଟିଙ୍କ ପାଖରେ ଗୋଟେ ମୁହୂର୍ତ୍ତ ବି ରହିବନି।
ଚୁପଚାପ ବସ ଏଇଠି। ତମେ ଦି ଜଣ ଏଇଠୁ କୁଆଡ଼େ ବି ଯାଇପାରିବନି। ବହୁତ ଛଟପଟ ହଉଛ ନା ତମେ ମାନେ ତମ ମାମା ପାଖକୁ ଯିବା ପାଇଁ? ଆରେ ମୁଁ ତ କେବେଠୁ ତମ ଦି ଜଣଙ୍କୁ ତମ ମାମା ପାଖକୁ ପଠେଇଦେବା ପାଇଁ ଚାହୁଁଛି, କିନ୍ତୁ ତମ ଦିଟାଙ୍କର ଭାଗ୍ୟ ଏତେ ଭଲ ଯେ ସବୁଥର ତମେ ଦିଟା ବଞ୍ଚି ଯାଉଛ।
ତୁମେ ବହୁତ ଖରାପ ଆଣ୍ଟି।
ଖରାପ ତ ମୁଁ ନିଶ୍ଚୟ। ଆଉ ଜାଣିଛୁ ଖରାପ ଆଣ୍ଟି କଣ କରେ?
ଏ କଙ୍କଡ଼ା ବିଛା କୋଉଠୁ ଆସିଲା?
ଇଏ ତ କଙ୍କଡ଼ା ବିଛା, ଆମକୁ କାମୁଡ଼ି ଦବନି?
ଆଣ୍ଟି, ଆଣ୍ଟି, ଆକୁ ବାହାର କରନ୍ତୁ। ପ୍ଲିଜ, ପ୍ଲିଜ, ପ୍ଲିଜ ଆଣ୍ଟି, ବାହାର କରନ୍ତୁ ଆକୁ।
ଆଣ୍ଟି ପ୍ଲିଜ, ଆଣ୍ଟି ପ୍ଲିଜ, ଆକୁ ବାହାର କରନ୍ତୁ।
ମୁଁ ତମ ଦି ଜଣଙ୍କୁ କାହିଁକି ହେଲ୍ପ କରିବି? ଯାଅ, ତମ ମାମାକୁ ହେଲ୍ପ ମାଗ। ଆରେ ଯାଅ ଯାଅ, ଯିବାକୁ ବାହାରିଥିଲ ନା, ଯାଅ।
ମାମା, ମାମା, ତୁମେ କୁଆଡ଼େ ଗଲ ମାମା?
ଆରେ କଣ ହେଲା ତମ ଦି ଜଣଙ୍କର? ତମେ ଏମିତି କାହିଁ କାନ୍ଦୁଛ? ହେ ଭଗବାନ, ଏତେ ବଡ଼ କଙ୍କଡ଼ା ବିଛା ଏଠି!
ଆଶ୍ଚର୍ଯ୍ୟ, ଏଠି ତ କେହି କୁଆଡ଼େ ନାହାନ୍ତି। ସେ କଙ୍କଡ଼ା ବିଛା ଏମିତି ଶୂନ୍ୟ ଶୂନ୍ୟ କେମିତି ଫୋପାଡ଼ି ହେଇଗଲା?
ମାମା।
ସେ କଙ୍କଡ଼ା ବିଛାକୁ ଏମିତି ଶୂନ୍ୟ ଶୂନ୍ୟ ଉଠେଇ କିଏ ବାହାରକୁ ଫୋପାଡ଼ିଲା? ଜଙ୍ଗଲରେ ବି ସେ ବିରାଟ ବଡ଼ ସାପ, ଜଣା ନାହିଁ ସିଏ ବି ଠିକ୍ ସମୟକୁ କୋଉଠୁ ଆସି ପହଞ୍ଚିଗଲା, ଆଉ ସିଏ ସେଠି ବି ମୋର ପୁରା ପ୍ଲାନ୍ ଫେଲ୍ ମାରିଦେଇ ଚାଲିଗଲା। ଏସବୁ ହଉଛି କେମିତି? କିଏ କରୁଛି ଏସବୁ? ଏ ରୋଶନୀ ଆଉ ଜାଣି ଶୁଣି ମୋ ଶକ୍ତିକୁ ଟକ୍କର ଦଉନି ତ?
ନମଃ ଶିବାୟ, ଓମ୍ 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 ନମଃ ଶିବାୟ।
ଆଶ୍ଚର୍ଯ୍ୟ, ୟାଙ୍କ ମନରେ ଏତେ ବୈରାଗ୍ୟ ଆସିଲା କୋଉଠୁ? ମୋ ମିଲୁ ଖୁବ୍ ଶୀଘ୍ର ସଂସାର ଛାଡ଼ିଦେବେନି ତ? ଯାଏ ଦେଖିବା ୟାଙ୍କ ଭକ୍ତିରେ କେତେ ଗଭୀରତା ଅଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ମମିଲୋ,
ଶିବାୟ, ଓମ୍ ନମଃ ଶିବାୟ।
ମମିଲୋ, ମମିଲୋ, ମୁଁ ଆପଣଙ୍କୁ କେତେବେଳୁ ଡାକୁଛି, ଆପଣ ମୋ କଥା ଶୁଣି ପାରୁଛନ୍ତି ନା ନାଇଁ?
କଣ ହେଲା? ହଁ, ତତେ କଣ ଦେଖାଯାଉନି? ମୁଁ ଏଠି ମହାଦେବଙ୍କ ଭକ୍ତିରେ ଲୀନ ଅଛି।
ସକାଳୁ ରାତି ହେଇଗଲାଣି ମହାଦେବଙ୍କ ଭକ୍ତିରେ।
ଆଉ ଶିବରାତ୍ରି ପୂଜା ବି ସମ୍ପୂର୍ଣ୍ଣ ହେଇସାରିଲାଣି। ଏବେ ତ ଆପଣ କିଛି ଖାଇ ନିଅନ୍ତୁ।
ନା, ମୋ ସଂକଳ୍ପ ଏ ପର୍ଯ୍ୟନ୍ତ ପୁରା ହେଇନି।
ସଂକଳ୍ପ? ଆପଣ ସଂକଳ୍ପ କରିଛନ୍ତି? ଆପଣ କଣ ସଂକଳ୍ପ କରିଛନ୍ତି ମମିଲ?
ଯୋଉ ପର୍ଯ୍ୟନ୍ତ ପ୍ରଭୁ ଭୋଳା ଶଙ୍କର ମୋ ଇଚ୍ଛା ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏ ତପସ୍ୟାରୁ ଉଠିବିନି। ଏମିତି ଏମିତି ତାଙ୍କର ଆରାଧନା କରି କରି ମୋ ପ୍ରାଣ ବିସର୍ଜନ କରିଦେବି।
ଆପଣଙ୍କର ଏମିତି କଣ ଇଚ୍ଛା ଅଛି ମମିଲ? ଆପଣ ମହାଦେବଙ୍କୁ ଏମିତି କଣ ମାଗିଛନ୍ତି?
ମୁଁ ମନେ ମନେ ଶପଥ ନେଇସାରିଛି, ସେ ପର୍ଯ୍ୟନ୍ତ ମୋ ଝିଲମିଲ ବୋହୂ ଏ ଘରକୁ ଫେରି ନ ଆସିଛି, ଆଉ ତତେ ମୋ ପୁନିତ ପାଖରୁ ପିଛା ନ ଛଡ଼େଇଛି, ସେ ପର୍ଯ୍ୟନ୍ତ ଖାଇବା ତ ଦୂରର କଥା, ମୁଁ ପାଣି ବୁନ୍ଦାଏ ବି ମୋ ପାଟିକୁ ନେବିନି।
ତାହେଲେ ତ ମମିଲ ଆପଣ ଏଠି ସମାଧି ନେଇ ଯାଆନ୍ତୁ, କାରଣ ଆପଣଙ୍କର ଏଇ ଇଚ୍ଛା ଏ ଜନ୍ମରେ ପୁରା ହେବାର ଚାନ୍ସ ନାହିଁ। ତା ସାଙ୍ଗକୁ ପୁଣି ଆପଣ ଯଦି ଖାଇବେନି ପିଇବେନି, ତାହେଲେ ତ ଆପଣଙ୍କ ପ୍ରାଣବାୟୁ ତ ଏମିତିରେ ବି ଉଡ଼ି ହିଁ ଯିବ। ହଁ, ଉଡ଼ିଯିବା ବି ଦରକାର, କାରଣ ଆପଣଙ୍କ ବୋହୂ ସହିତ ଆପଣ ଯୋଉ କୁକର୍ମ କରିଛନ୍ତି ତା ପାଇଁ ପ୍ରଭୁ ମହାଦେବ ତ ଆପଣଙ୍କୁ କେବେ ବି କ୍ଷମା କରିବେନି। ବିଚାରେ ଗରିବ ଘରର ଝିଅକୁ ଏତେ ନିର୍ଯାତନା ଦେଇଛନ୍ତି ଆପଣ। ଘଣ୍ଟା ଘଣ୍ଟା ଧରି ଆପଣ ତା ଦ୍ୱାରା ସେବା କରୁଥିଲେ, ଆଉ ଯେତେବେଳେ ଆପଣଙ୍କ ସ୍ୱାର୍ଥ ପୁରା ହେଇଗଲା ତ କ୍ଷୀରରୁ ମାଛି ବାହାର କରି ଫୋପାଡ଼ିଲା ଭଳି ଆପଣ ତାକୁ ଏ ଘରୁ ଧକ୍କା ମାରି ବାହାର କରିଦେଲେ।
ଆଚ୍ଛା, ଏସବୁ ତତେ କିଏ କହିଛି? ହଁ,
ମୁଁ ସବୁ ଜାଣିଛି ମମିଲ, ସେଇଥିପାଇଁ ତ ଆପଣଙ୍କ ଭଳି ବୋହୂମାନଙ୍କ ଉପରେ ନିର୍ଯାତନା କରୁଥିବା ଶାଶୁମାନଙ୍କ ପାଇଁ ମତେ ସ୍ୱୟଂ ମହାଦେବ ପଠେଇଛନ୍ତି। ମୁଁ ଆପଣଙ୍କ ଲଗାମକୁ ଭଲ ଭାବେ କଷିକି ଧରିପାରିବି।
ହେ ପ୍ରଭୁ ଭୋଳା ଶଙ୍କର, ଆପଣ ଦେଖୁଛନ୍ତି ତ କଣ କହିଗଲା ସିଏ? କି ଯୁଗ ହେଲା ପ୍ରଭୁ! ଆଜିକାଲିକା ବୋହୂମାନେ ତ ଶାଶୁମାନଙ୍କୁ ତାଙ୍କ ପାଦ ତଳର ଜୋତା ଭାବି ନେଲେଣି। ଆପଣ ନିଜ ଆଖିରେ ଦେଖିଲେ ତ? ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ପ୍ରଭୁ, ଏ ମୁହଁଖୋର ଝିଅକୁ ମୋ ପାଖରୁ ପିଛା ଛଡ଼େଇକି ମୋ ସିଧି ସାଧି ବୋହୂ ଝିଲମିଲକୁ ଏ ଘରକୁ ଫେରେଇ ଆଣନ୍ତୁ। ସେତିକି ଆପଣ କରିଦେଲେ ପ୍ରଭୁ, ମୁଁ ଆପଣଙ୍କ ପାଖରେ ଚିର ଋଣୀ ହେଇକି ରହିବି। ହଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ଲାଗୁନି ମା। ଆପଣ ଯଦି ଖରାପ ନ ଭାବିବେ ତାହେଲେ ମୁଁ ଘରକୁ ଚାଲିଯିବି।
କାଲି ସକାଳ ହବା ମାତ୍ରେ ମତେ ଅଂଶକୁ ଏକଥା ଜଣେଇ ଦେବାକୁ ପଡ଼ିବ ଯେ ମଲ୍ଲିକା ପାଖରେ କିଛି ନା କିଛି ଶକ୍ତି ନିଶ୍ଚୟ ଅଛି, ଯାହା ସିଏ ଏ ପରିବାର ବିରୁଦ୍ଧରେ ପ୍ରୟୋଗ କରୁଛି। ନହେଲେ ମୁଁ ଯଦି ଏକଥା ଜଣେଇବାକୁ ଆହୁରି ଡେରି କରିଦେବି, ତାହେଲେ ୟାର ପରିଣାମ ବହୁତ ଭୟଙ୍କର ହେଇପାରେ ଏ ପରିବାର ପାଇଁ। ଯାଉଛି,
ଏବେ ଟିକେ ପିଲାମାନଙ୍କୁ ଦେଖିଦେଇ ଆସେ, ସେମାନେ ଠିକରେ ଶୋଇଛନ୍ତି କି ନାହିଁ।
ଏତେ ରାତିରେ ତୁ କୁଆଡ଼େ ଯାଉଛୁ?
ପିଲାମାନଙ୍କୁ ଦେଖା କରିବାକୁ।
ତୁ ସେଠିକି ଯାଇପାରିବୁନି।
କାହିଁକି ଯାଇପାରିବିନି?
କାହିଁକି ନା ମୁଁ କହୁଛି।
ଏସବୁ ବାଜେ କଥା କହିବା ବନ୍ଦ କର, ବୁଝିପାରିଲୁ? ଉଠ ମୋ ସାମ୍ନାରୁ, ଉଠ ମୋ ସାମ୍ନାରୁ, ଉଠ କହିଲି ନା, ଶୁଭୁନି ତତେ? ତୁ ଏଠିକି କେମିତି ଆସିଲୁ? ହଁ, ତୁ ତ ପଛରେ ଥିଲୁ ନା, ତ ପୁଣି ମୋ ସାମ୍ନାକୁ କେମିତି ଆସିଲୁ? ମୁଁ ଜାଣିଥିଲି କିଛି ନା କିଛି ଗଡ଼ବଡ଼ ତ ତୁ ନିଶ୍ଚୟ ଚଲାଉଛୁ। ଏଇ, ତୁ କାଳି ଶକ୍ତିର ପ୍ରୟୋଗ କରୁଛୁ ନା? ହଁ, ସେଇଥିପାଇଁ ଆଜି ତୁ ସେ ମନ୍ଦିର ଭିତରକୁ ଯାଇପାରିଲୁନି। ଆଉ ସେ ପୂଜା ଥାଳିକୁ ତୁ ଛୁଇଁବା ମାତ୍ରେ ସେଥିରେ ଥିବା ଫଳ ଫୁଲ ସବୁ କଳା ପଡ଼ିଯାଇଥିଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।